ପ୍ରକୃତରେ ଦେଖିବାକୁ ଗଲେ ଆଇନଟା ତ ପୁଣି ଅଛି ଗୋଟେ, ଆଇନରକୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆମେ ସମସ୍ତେ ଆଇନରକୁ ସମ୍ମାନ ଦେଇ ଆଇନ ଅନୁସାରେ କାମ କରିବାକୁ ପଡ଼ିବ। କାରଣ ଯେତେବେଳେ ଆସେମ୍ବଲିରେ ବିଲ୍ ଆସିଛି, ଆମେଣ୍ଡମେଣ୍ଟ ହେଇଛି, ଆମେଣ୍ଡମେଣ୍ଟ ପରେ ମଧ୍ୟ ଡାଇରେକ୍ଟ ଇଲେକ୍ସନ୍ ପାଇଁ ମଧ୍ୟ ମହାମହିମ ରାଜ୍ୟପାଳ ମଧ୍ୟ ତାକୁ ଆପ୍ରୁଭାଲ୍ ଦେଇଛନ୍ତି। ସେଥିପାଇଁ ତା'ର ମଧ୍ୟ ନିୟମ ଅଛି, ନୋଟିଫିକେସନ୍ ହେବ। ନୋଟିଫିକେସନ୍ ହେଲା ପରେ ସେଥିରେ ଲୋକମାନଙ୍କର ଅବଜେକ୍ସନ୍ ସଜେସନ୍ ମାଗିବେ। ତେଣୁକରି ଲୋକମାନଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି ଅବଜେକ୍ସନ୍ ସଜେସନ୍ ଯେ ଲୋକମାନେ ଡାଇରେକ୍ଟଲି ଯେଉଁଟା ହେଇଛି ବିଲ୍ ହେଇକି ଯେଉଁଟା ଆମେଣ୍ଡମେଣ୍ଟ ହେଇଛି, ସେଇ ଇଲେକ୍ସନ୍ଟା ଡାଇରେକ୍ଟଲି ହେବା ପାଇଁ ମଗାଯାଇଛି। ତେଣୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଲୋକମାନଙ୍କର ମତ ଉପରେ। ଲୋକମାନଙ୍କର ମତ ହେଲା ପରେ ପୁଣି ତାପରେ ପୁଣି ହିୟରିଂ ଅଛି, ଯାହା ନିୟମ ଅନୁସାରେ ସବୁ ଅଛି ତାର ହିୟରିଂ କରିବେ ଅଛନ୍ତି। ତେଣୁକରି ଆମକୁ ଅପେକ୍ଷା, ତେଣୁକରି କିଏ କହିବ କ'ଣ କରିବ, ତେଣୁକରି ଯାହା ସମ୍ବିଧାନର ଏବଂ ସେଥିପାଇଁ ଯାହା ମ୍ୟୁନିସିପାଲ କର୍ପୋରେସନ୍ ଆକ୍ଟ ମାନୁଆଲ୍ ଅଛି ସେୟାକୁ ନେଇକି କାମ କରିବାକୁ ନିଶ୍ଚିତ ପଡ଼ୁଛି। ତେଣୁକରି ଆମେ ସମସ୍ତେ ସବୁବେଳେ ସମ୍ମାନ ଦେବା ଦରକାର ଆଇନକି। ନର୍ମାଲି ଆମେ ବର୍ତ୍ତମାନ ତ ଆଉ ଯେହେତୁ ନୋଟିଫିକେସନ୍ ସରିଯାଇଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଲୋକମାନଙ୍କର ଅବଜେକ୍ସନ୍ ସଜେସନ୍ ବେଳେ। ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି ଡାଇରେକ୍ଟକୁ, କେତେ ଦୂର ଲୋକମାନେ ଗ୍ରହଣ କରୁଛନ୍ତି ଇନଡାଇରେକ୍ଟକୁ, ସିଲେକ୍ସନ୍ ଇଏକୁ, ପ୍ରୋସେସ୍କୁ। ତେଣୁକରି ବର୍ତ୍ତମାନ ସେଟାକୁ ଇଏ କରିବା। ଆମ ମତ କ'ଣ କହିଲେ, ବିଜୁ ଜନତା ଦଳ ତରଫରୁ ଆମେ ସବୁବେଳେ କ୍ଲିୟର ଷ୍ଟାଣ୍ଡ ଥାଏ ଫ୍ରମ୍ the ବିଗିନିଂରୁ, ଆଜି ନୁହେଁ। ଆମେ ସବୁବେଳେ ପ୍ରିପେୟାର ଥାଉ ଏବଂ ସବୁବେଳେ ମଧ୍ୟ ଆମେ ଥାଉ ଯେମିତି ଆମର ଇଏ, କାରଣ ଆମେ ସବୁବେଳେ ଲୋକମାନଙ୍କ ସହିତ ମିଶିଛୁ, ଲୋକମାନଙ୍କୁ ଫେସ୍ କରୁଛୁ। ତେଣୁକରି ଆମ ପାଖରେ ଇନଡାଇରେକ୍ଟ ଡାଇରେକ୍ଟ କିଛି ନାହିଁ, ଆମେ ସମସ୍ତେ ଲୋକଙ୍କ ସହିତ ରହିଛୁ। ବିଜୁ ଜନତା ଦଳ ସବୁବେଳେ ରହିଛି ଏବଂ ବିଜୁ ଜନତା ଦଳ ମଧ୍ୟ ସେଥିରେ କୌଣସି ଥରେ ଭୟ କରେ ନାହିଁ। ସବୁବେଳେ ସେ ସବୁବେଳେ ନିର୍ଭରତା ଏବଂ ସବୁ ପ୍ରକାର ଇଏକୁ ମଧ୍ୟ ଫେସ୍ କରିବା ପ୍ରଶ୍ନ। ଯେଉଁଟା ନିୟମ ନୀତି ନିୟମ, ବର୍ତ୍ତମାନ ତ ନିୟମ ଅନୁସାରେ ହେଇଛି, ଯେହେତୁ ଅଲରେଡ଼ି ନୋଟିଫିକେସନ୍ ହେଇଛି, ମହାମହିମ ରାଜ୍ୟପାଳଙ୍କଠୁ ହେଇଛି, ତେଣୁକରି ଆମେ ତ ସେଟାକୁ ନିୟମ ଅନୁସାରେ ଯିବାକୁ ପଡ଼ିବ। ନିୟମ ଅନୁସାରେ ଯାଇଛି, ସେଇଟାକୁ ସେ ସମ୍ମାନ ଦେବ।